ଆଜ୍ଞା, ଆମ ଗାଁରେ ଅସୁବିଧା ହେଉଛି କରେଣ୍ଟ। 2 ମାସ ହେଲାଣି ଆଜ୍ଞା କରେଣ୍ଟ ନାହିଁ। କରେଣ୍ଟ ନଥିବା ଯୋଗୁଁ ଆମେ ଆଜ୍ଞା ଘରେ ମାନେ ଶୋଇପାରୁନୁ ଆଜ୍ଞା। ପିଲା ଛୁଆକୁ ପାଠ ବି ପଢ଼ାଇ ପାରୁନୁ ଆଜ୍ଞା। ଏ ଖରାରେ ଆଜ୍ଞା ଫ୍ୟାନ୍ ବି ଚଲାଇ ପାରୁନୁ ଆଜ୍ଞା, ଟିକେ ବସି ପାରୁନୁ ଆଜ୍ଞା। ସେଟା ତ ଆଜ୍ଞା ରାତି ହେଲେ ଆମେ ଘର ଭିତରେ ଶୋଇପାରୁନୁ ଆଜ୍ଞା। ଟିକେ ବାହାରେ ଥାଇକି କେତେ ସମୟ ବାହାରେ ଥାଇକି ଭିତରେ ଯାଉଛୁ, ହେନ୍ତି ହଇରାଣ ହେଉଛୁ କି ଗାମୁଛା ଫାମୁଛା ଧରିକି ଦୁଃଖୀ ଫୁକି ହଉଛୁ ଆଜ୍ଞା। ଏଇଟା ଆମର ଜଙ୍ଗଲ ଏରିଆ ଯୋଗୁଁ ଆଜ୍ଞା ଭାଲୁ ଫାଲୁ ଆସୁଛନ୍ତି ଆଜ୍ଞା ଗାଁରେ, ବାହାରେ ବି ଶୋଇପାରୁନୁ ଆଉ ରାତିରେ ପିଲା ଛୁଆକୁ ବି ପାଠ ସାଠ ପଢ଼ାଇ ପାରୁନୁ ଆଜ୍ଞା। ଆମ ଗାଁରେ ଅସୁବିଧା ହେଉଛି କରେଣ୍ଟ। 2 ମାସ ହେଲାଣି ଆଜ୍ଞା କରେଣ୍ଟ ନାହିଁ। କରେଣ୍ଟ ନଥିବା ଯୋଗୁଁ ଆମେ ଆଜ୍ଞା ଘରେ ମାନେ ଶୋଇପାରୁନୁ ଆଜ୍ଞା। ପିଲା ଛୁଆକୁ ପାଠ ବି ପଢ଼ାଇ ପାରୁନୁ ଆଜ୍ଞା। ଏ ଖରାରେ ଆଜ୍ଞା ଫ୍ୟାନ୍ ବି ଚଲାଇ ପାରୁନୁ ଆଜ୍ଞା, ଟିକେ ବସି ପାରୁନୁ ଆଜ୍ଞା। ସେଟା ତ ଆଜ୍ଞା ରାତି ହେଲେ ଆମେ ଘର ଭିତରେ ଶୋଇପାରୁନୁ ଆଜ୍ଞା। ଟିକେ ବାହାରେ ଥାଇକି କେତେ ସମୟ ବାହାରେ ଥାଇକି ଭିତରେ ଯାଉଛୁ, ହେନ୍ତି ହଇରାଣ ହେଉଛୁ କି ଗାମୁଛା ଫାମୁଛା ଧରିକି ଦୁଃଖୀ ଫୁକି ହଉଛୁ ଆଜ୍ଞା। ଏଇଟା ଆମର ଜଙ୍ଗଲ ଏରିଆ ଯୋଗୁଁ ଆଜ୍ଞା ଭାଲୁ ଫାଲୁ ଆସୁଛନ୍ତି ଆଜ୍ଞା ଗାଁରେ, ବାହାରେ ବି ଶୋଇପାରୁନୁ ଆଉ ରାତିରେ ପିଲା ଛୁଆକୁ ବି ପାଠ ସାଠ ପଢ଼ାଇ ପାରୁନୁ ଆଜ୍ଞା।